ହୀନ ରାଜନୀତି। ନିର୍ବାଚନ ସମୟରେ ଉପାସନାଙ୍କ ଚାଲାକି ଧରିପକେଇଲେ ନବୀନ। ନିଜକୁ ସ୍ୱଚ୍ଛ ଦର୍ଶାଇ ଅସ୍ୱଚ୍ଛ କାମରେ ମାତିଛନ୍ତି ବିଜେପି ନେତା। ଦର୍ଶକ ବନ୍ଧୁ, ବିଜେପି ଶାସନ ସ୍ୱଚ୍ଛ ଶାସନ। ଡବଲ ଇଞ୍ଜିନ୍ ସରକାରରେ ଦୁର୍ନୀତିର ଚିହ୍ନବର୍ଣ୍ଣ ନାହିଁ। କେବଳ ବିରୋଧୀ ହିଁ ଦୁର୍ନୀତିରେ ମାହିର। ଏଭଳି ଭାଷଣବାଜି ବିଜେପିର କୁଜି ନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତା, ବିଧାୟକ, ମନ୍ତ୍ରୀଙ୍କ ପାଟିରେ ମୁଖସ୍ଥ ରହିଛି। କିନ୍ତୁ କାର୍ଯ୍ୟରେ ଠିକ୍ ତାର ଓଲଟା କରନ୍ତି ବିଜେପି ନେତା। ସେ ସାଧାରଣ ନିର୍ବାଚନ ହେଉ ଅବା ଉପନିର୍ବାଚନ ଅବା ରାଜ୍ୟସଭା ନିର୍ବାଚନ, ସବୁଥିରେ କେବଳ ଆଉ କେବଳ ଛଳରେ ଜିତିବା ପାଇଁ ଚେଷ୍ଟା କରୁଛି ବିଜେପି, ଯାହାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିଥିବା ବେଳେ ବିଜେପି ବିଧାୟିକାଙ୍କ ଭୋଟକୁ ନେଇ ହାଇଡ୍ରାମା ଦେଖିବାକୁ ମିଳିଛି। ବିଜେପିର ସବୁଠୁ କନିଷ୍ଠ ବିଧାୟିକା ଉପାସନା ମହାପାତ୍ର ଚାଲାକି କରିଥିବା ଏବଂ ଉପାସନାଙ୍କୁ ମୋହରା କରି ବିଜେପି ପୁଣି ଥରେ ନିର୍ବାଚନରେ ଛଳ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ ବିଜେପି ବିଧାୟିକା ଉପାସନା ମହାପାତ୍ର ବାଲାଟରେ ଭୋଟ ଦେବା ସମୟରେ ଓଭର ରାଇଟିଂ କରିଦେଇଥିଲେ ଏବଂ ପୁଣି ଏକ ବାଲାଟ ମାଗିଥିଲେ, ଯାହାକୁ ନେଇ ଉଭୟ ବିଜେଡି ଏବଂ କଂଗ୍ରେସ ଆପତ୍ତି କରିଥିଲେ। ଉପାସନା ମହାପାତ୍ରଙ୍କୁ ଦ୍ୱିତୀୟ ଥର ବାଲାଟ ଦେବା ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ଗଣତନ୍ତ୍ର ବିରୋଧୀ ଏବଂ ପୋଲିଂ ଅଧିକାରୀ ପକ୍ଷପାତିତା କରୁଥିବା ନେଇ ନବୀନ ପଟ୍ଟନାୟକ ଅଭିଯୋଗ କରିଥିଲେ। ତେବେ କେବଳ ନବୀନ ପଟ୍ଟନାୟକ ନୁହନ୍ତି, ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନିର୍ବାଚନ କମିଶନଙ୍କୁ ବିଜେପି ପ୍ରଭାବିତ କରି ବେଆଇନ କାମ କରାଉଛନ୍ତି ବୋଲି ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗ ସତ୍ତ୍ୱେ ଉପାସନା ଦ୍ୱିତୀୟ ଥର ଭୋଟ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଅନେକ ସମୟରେ ବିଧାୟିକା ଉପାସନା ମହାପାତ୍ର ରାଜନୀତିରେ ଅଭିଜ୍ଞ ଥିବା ନେତାଙ୍କୁ ନେଇ ବଡ଼ ବଡ଼ କଥା କହୁଥିବା ନଜର ଆସିଛନ୍ତି। ଏପରିକି ବର୍ଷ ବର୍ଷ ଧରି ରାଜନୀତିରେ ସକ୍ରିୟ ଥିବା, ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳି ଆସୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରାକୁ କଟାକ୍ଷ କରିବା ସହ ତାଙ୍କୁ ମାଙ୍କଡ଼ କହିବାକୁ ବି ପଛାଇ ନାହାନ୍ତି ଏବଂ ପ୍ରଥମ ଥର ବିଧାୟିକା ହୋଇ ଅନ୍ୟମାନଙ୍କୁ ସମାଲୋଚନା କରିଥିବା ନଜର ଆସିଛନ୍ତି। କିନ୍ତୁ ବିଧାୟିକା ହୋଇ ବି 2 ବର୍ଷ ପାଖାପାଖି ଦାୟିତ୍ୱ ତୁଲାଇବା ପରେ ବି ସାମାନ୍ୟ ପେପରରେ ଏକ ନାଁ ଲେଖିବାରେ ସମସ୍ୟା ଭୋଗିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି ଏବଂ ଏହା ଏକ ସ୍କାମ୍ ବୋଲି ଆଶଙ୍କା ତୀବ୍ର ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।